ଆନ୍ଦୋଳନ ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅତ୍ୟାବଶ୍ୟକ ସେବା ତଥା ରକ୍ଷଣାବେକ୍ଷଣ ଆଇନ ଲାଗୁ ହୋଇଥିଲେ ମଧ୍ୟ ଜାରି ରହିଛି ପ୍ରତିବାଦ। ଓଏମ୍ଏସ୍ଏ ଡାକ୍ତରଙ୍କ ପକ୍ଷରୁ 2 ଘଣ୍ଟିଆ ଆନ୍ଦୋଳନ ଜାରି ରହିଛି। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ରୋଗୀ ସେବା ପ୍ରଭାବିତ ହୋଇଛି। ସରକାରଙ୍କ ନିଷ୍ପତ୍ତିକୁ ମାନିବାକୁ ନାରାଜ ଓଏମ୍ଏସ୍ଏ। 60 ଜଣ ଭର୍ଚୁଆଲ ମୋଡ୍ରେ ଏକାଠି ହୋଇ ଆଲୋଚନା କରିଛନ୍ତି। ଇଏସ୍ଏମ୍ଏ ଲାଗୁ କରି ସରକାର ଆମକୁ ଡରାଇ ପାରିବେନି। ସରକାରଙ୍କ ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିବା ସହ 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓମ୍ସାର ସାଧାରଣ ସମ୍ପାଦକ ଡ଼ାକ୍ତର ସଞ୍ଜୀବ ପ୍ରଧାନ କହିଛନ୍ତି।
ଆମେ 8ଟା ବେଳୁ ଆସିକି ଏଠି ଲାଇନ୍ ଦେଲୁଣି। ଡାଇବେଟିସ୍ ପେସେଣ୍ଟ ନେଇକି ଆସିଛୁ। ଥରେ ବ୍ଲଡ଼ ଦେଲା ପରେ ପୁଣି 2 ଘଣ୍ଟା ପରେ ଆଉ ଥରେ ବ୍ଲଡ଼ ଦେଇତେ ପଡ଼ିବ। 11ଟା ବେଳେ ଡକ୍ଟର ଆସିବେ, ତାହେଲେ 11ଟା ବେଳେ ଦେଖିଲା ପରେ 9:30, 11:30, 12ଟା ହେଇଯିବ ବ୍ଲଡ଼ ଦେବାକୁ। ପୁଣି 2 ଘଣ୍ଟା ପରେ ସେ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ କେତେ ସମୟ ଉପାସ ରହିପାରିବେ, ଆପଣମାନେ ଚିନ୍ତା କରିପାରୁଥିବେ। ଆଉ ସିଏ ଡକ୍ଟର ତାଙ୍କର କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ଆମେ ସାଧାରଣ ଲୋକ କିଭଳିଆ ହଇରାଣ ହେଉଛୁ, ଆଉ ଆପଣ ଜାଣିପାରୁଥିବେ କିଭଳିଆ ଆମେ ହଇରାଣ ହେଉଛୁ। ଆଉ ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ରୋଗୀମାନେ, ଜନସାଧାରଣ ଆମେ ଯେମିତି ହଇରାଣ ନ ହଉ।
ଡ଼ାକ୍ତର ନାହାନ୍ତି, କହୁଛନ୍ତି ଆମେ 11ଟା ବେଳକୁ ଯିବୁ ବୋଲି। ଆଉ 11:30 ପର୍ଯ୍ୟନ୍ତ ଆମେ ଏଇଠି ଛିଡ଼ା ହେଇ ରହିଥିବୁ ନା, ଛିଡ଼ା ହେଇପାରୁନୁ। ଗୋଡ଼ ହାତ ସବୁ ଫୁଲିକି ଦେହ ତ ଭଲ ନାହିଁ, କେମିତି ଛିଡ଼ା ହେମୁ ଆମେ? ଆମେ ଚାହୁଁଛୁ ସରକାର ଆମକୁ କେମିତି ସୁରକ୍ଷା ଦେବେ। ଆଉ
ମୁଁ ଆସିପାରିନି, ମୁଁ ଜାଣିଥିଲି ଆଗରୁ ଥରେ ଆସିଥିଲି, ରିପୋର୍ଟ ନେଇକି ଅଲ୍ଟ୍ରାସାଉଣ୍ଡ କରିତେ ପଠେଇଥିଲେ। ଅଲ୍ଟ୍ରାସାଉଣ୍ଡ କରିକି ଆଜି ଆଇନି। ଆଉ ମୁଁ ଜାଣିନି, ମୁଁ କହିଲି 9ଟା ଖୋଲା ଯାଏ ଆଗରୁ ଗୋଟେ ଗୋଟେ ସେଇ ଟାଇମ୍ରେ ଆଇନି। ଆଉ
ପୁଅର ବାତ ସକାଶେ ଆସିଥିଲି, ହେଲେ ଡ଼ାକ୍ତର ତ ଆସୁନାହାନ୍ତି। ପୁଅର ଭଲ ହେଇପାରୁନି, ତା ଜିଭ ବି ଭଲ ହେଇପାରୁନି, ଛିଣ୍ଡି ଛାଣ୍ଡି ଯାଇଛି।
ଡାକ୍ତରମାନଙ୍କର ଯେଉଁ ସମସ୍ୟା ସବୁ ରହୁଛି, ବିଭିନ୍ନ ରକମ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି। ସରକାର ଏ ବାବଦରେ ଚିନ୍ତା କରନ୍ତୁ ଏବଂ ଡ଼ାକ୍ତର ଆସୋସିଏସନ୍ ସହିତ କେମିତି ଆଶୁ ସମାଧାନ ହୋଇପାରିବ, ସରକାର ଆର ସୁବିଚାର କରନ୍ତୁ। ନହେଲେ ଶହ ଶହ ସାଧାରଣ ଲୋକ, ଲକ୍ଷ ଲକ୍ଷ ସାଧାରଣ ଲୋକ ମେଡ଼ିକାଲ ସୁବିଧାରୁ ବଞ୍ଚିତ ହେବେ।
ମୁଁ କହିବି ସରକାରଙ୍କର ଏ ନିଷ୍ପତ୍ତି ଏକ ଦୁର୍ଭାଗ୍ୟଜନକ। ଆମେ ସବୁବେଳେ 2 ଜଣ PHC new ଲେଭେଲରେ ଡାକ୍ତରମାନେ, CSCରେ ଡାକ୍ତରମାନେ ଏବଂ DHS SDHରେ ଆମେ ଲୋକ ରଖିଛୁ। ଏସେନ୍ସିଆଲ ସର୍ଭିସ୍ ଯେମିତି ବାଧାପ୍ରାପ୍ତ ହେବ ନାହିଁ, ଆମେ ଲୋକଙ୍କ ସହିତ ରହିଛୁ। ଆମେ ଏହାକୁ ଏକ ଟୋକନ ଷ୍ଟ୍ରାଇକ୍ ହିସାବରେ ନେଇଛୁ, ଟୋକନ ଜଣାଇବା ପାଇଁ ନେଇଛୁ, କିନ୍ତୁ କୌଣସି ରୋଗୀ ସେବା ବାଧାପ୍ରାପ୍ତ ହେଉନାହିଁ। ମୁଁ ତ କହିଲି, ଚାବି ମୁଖ୍ୟମନ୍ତ୍ରୀଙ୍କ ହାତରେ, ଚାବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହାତରେ, ଆମ ହାତରେ ନାହିଁ। ଆମେ ଖୋଲା କରିଦେଇଛୁ, ଆହ୍ୱାନ ଦେଉଛୁ ସ୍ୱାସ୍ଥ୍ୟମନ୍ତ୍ରୀକୁ, ସେ ଯେତେ ଶୀଘ୍ର ଡାକିବେ, ଯେତେ ଶୀଘ୍ର ଆଲୋଚନା କରିବେ, ଏ ଆନ୍ଦୋଳନ ସେତେ ଶୀଘ୍ର ବନ୍ଦ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।